ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ସମ୍ମିଳନ କକ୍ଷରେ ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିଲେ। ବ୍ଲକ ଅଧୀନରେ ଥିବା 30ଟି ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବା ସହିତ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଦ୍ୟୁତ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ ସାଂସଦ ବିଭୁପ୍ରସାଦ ତରାଇ, ବିଧାୟକ ଶାରଦା ପ୍ରସନ୍ନ ଜେନା, ବ୍ଲକ ଉପାଧ୍ୟକ୍ଷ ପ୍ରିୟମ୍ବଦା ପଲାଉରୀ, ବିଡିଓ ବିକାଶ ଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ରୁନିଲତା ବେହେରା, ଡଲି ପଣ୍ଡା, ବାହାରଣା ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ପରିଡ଼ା, ଅଳାଭର ପଞ୍ଚାୟତର ସମିତି ସଭ୍ୟ ହରିଶ୍ଚନ୍ଦ୍ର ଶତପଥୀ, ବାଲିକୁଦା ପଞ୍ଚାୟତର ସରପଞ୍ଚ ରାଜକିଶୋର ସାହୁ, ଅରିଲ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ବାରିକ ପ୍ରମୁଖଙ୍କ ସହିତ 30ଟି ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ, ସଭ୍ୟା ଏବଂ ବ୍ଲକର ସମସ୍ତ କର୍ମଚାରୀ ଏହି ବୈଠକରେ ଯୋଗ ଦେଇଥିଲେ।
ପଞ୍ଚାୟତ ସମିତି ବୈଠକ କରାଯାଇଛି, କ'ଣ ଆଲୋଚନା ବିଷୟ କ'ଣ ରହିଲା?
ପଞ୍ଚାୟତ ସମିତି ବୈଠକ ଗୋଟେ ନିୟମିତ ପ୍ରକ୍ରିୟା। ଏଇଟା ନିୟମିତ ଅନୁସାରେ ହେବ। ଯେହେତୁ ପାର୍ଲାମେଣ୍ଟ କାଲି 31 ତାରିଖ ଆରମ୍ଭ ହେଉଛି, ବିଧାନସଭା 13 ତାରିଖରେ ଆରମ୍ଭ ହେଉଛି, ସେ ଦୃଷ୍ଟିକୋଣରୁ ଆଜି ପଞ୍ଚାୟତ ସମିତି ବୈଠକ ଡକା ହେଇଥିଲା। ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଗଲା। ଆପଣଙ୍କର ରାସ୍ତାଘାଟ ସମସ୍ୟା ହେଉ, ପାନୀୟ ଜଳ ସମସ୍ୟା ହେଉ, ତା ଛଡ଼ା ପର୍ଯ୍ୟଟନ ଶିଳ୍ପର ବିକାଶ ହେଉ, ତା ଛଡ଼ା ସ୍ୱାସ୍ଥ୍ୟ ସେବାର ବିକାଶ ହେଉ, ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ତୁରନ୍ତ ଲୋକମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇକରି ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ।
ବିଗତ ଦିନରେ ଆମେ ଦେଖିଛୁ ଏମିତି ପଞ୍ଚାୟତ ସମିତି ବୈଠକ ବସେ ଏବଂ ଅନେକ ସମସ୍ୟା ବିଷୟରେ ଆଲୋଚନା ହୁଏ, କିନ୍ତୁ କୌଣସି ଫଳପ୍ରଦ ହୁଏନି, ସାଧାରଣତଃ ସମସ୍ୟା ଲାଗି ରହେ।
ନାଇଁ, ଫଳପ୍ରଦ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି। ଫଳପ୍ରଦ ନହେଲେ ତାକୁ ମଧ୍ୟ ତାଗିଦ କରିବାକୁ ମଧ୍ୟ ଅନେକ ଫୋରମରେ ସୁଯୋଗ ଅଛି। ତେଣୁ ମୁଁ ଆଶା କରୁଛି ଏ ପଞ୍ଚାୟତ ସମିତିରେ ଯାହା ଆଲୋଚନା ହେଲା, ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ସମିତି ବେଳକୁ ସେ ସମସ୍ୟାର ସମାଧାନ ହେଇଥିବ।
Bureau report, Anjana TV.